ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି ଏଇଠି, ଗୋଟେ ଜିନିଷ ଦେଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ ଶିରା ପ୍ରଶିରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ, 5T ଅଧ୍ୟକ୍ଷ।
ଶିରା ପରିସ୍ରାରେ ବାହାରୁଛନ୍ତି ଓଡ଼ିଶା ଲୋକଙ୍କର। କିଏ ପଶିଥିଲା ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ ଶିରା ପ୍ରଶିରାରେ
ଶିରା ପରିସ୍ରାରେ ପଶିକି ବାହାରି ଯାଇଛନ୍ତି, ମାନେ କୋଉ ଭଳିଆ କଥା ଦେଖନ୍ତୁ। ଆଜି କଣ ନେପାଳୀ କେସ୍ ଆଜ୍ଞା? ଏଭଳିଆ କେତେ କେତେ ନେପାଳୀ କେସ୍ ଆଜ୍ଞା ଶିରା ପରିସ୍ରାରେ ପଶିକି ବାହାରି ଯାଇଛି ଅଲରେଡି। ଏଇ ଗୋଟିଏକୁ ଆମେ ଧରିବା, ଏଇଟା କୋଉ ପରିସ୍ରା ବାଟ ଦେଇକି ଯିବ ସେଇଟା ବି ଆମେ ଦେଖିବା। ବର୍ତ୍ତମାନ ଯୁବ ସମାଜକୁ ଆମେ ଆହ୍ୱାନ କରୁଛୁ, ଛାତ୍ର ସମାଜକୁ ଆମେ ଆହ୍ୱାନ କରୁଛୁ, ଯଦି ତମ ଭିତରେ ଟିକେ ଆଉ ଜୀବନ ବଞ୍ଚିଛି, ରାସ୍ତାକୁ ଓହ୍ଲାନ୍ତୁ। ଏ ଶିରା ପରିସ୍ରା ଭିତରେ ଇଏ କୋଉ ବାଟେ ଯାଉଛି, ଏ ଜିନିଷ ଟିକେ ଖୋଜନ୍ତୁ। କାହିଁକି ନା ଆଜି ନେପାଳୀ ଛାତ୍ରଟି ଆଇଥିଲା, ସେ ଛାତ୍ର ହଉ ଛାତ୍ରୀ ହଉ ଯିଏ ହଉ, ନେପାଳୀ ଛାତ୍ରୀଟା ଏଇଠିକି ଆଇଥିଲା, କୋଉ ବିଶ୍ୱାସରେ ଆଇଥିଲା? ତା ମାନେ ସିଏ କ'ଣ ଭାବିବ? ଯଦି ଆମେ ଆକୁ ଇଏ ଯଦି ଏ ଦୋଷୀ ଯଦି ନ୍ୟାୟ ନ ଦଣ୍ଡ ନ ପାଇବ, ତାହେଲେ ସିଏ ଟୋଟାଲ ବାହାର ରାଜ୍ୟ, ବାହାର ଦେଶ, ବାହାର ସବୁଆଡ଼େ ଆଜ୍ଞା ଆମ ଓଡ଼ିଶା ଉପରେ ଲୋକଙ୍କର ବିଶ୍ୱାସ ତୁଟିଯିବ। ଅଚ୍ୟୁତ ସାମନ୍ତ ଉପରେ ନୁହଁ, ଲୋକଙ୍କର ଓଡ଼ିଶା ଉପରେ ତୁଟିଯିବ। ଅଚ୍ୟୁତ ସାମନ୍ତ ପାଇଁ ନୁହଁ, ଲୋକ ଓଡ଼ିଶାକୁ ଜାଣନ୍ତି, ଅଚ୍ୟୁତ ସାମନ୍ତକୁ ନୁହଁ। ଅଚ୍ୟୁତ ସାମନ୍ତ ଆମର ସନ୍ଦେହ ହେଉଛି ହିନ୍ଦୁ ସମାଜରେ ଆଜ୍ଞା, ଅଚ୍ୟୁତ ସାମନ୍ତ ବୋଧେ ମିଶନାରୀଙ୍କ ପାଖରୁ ପଇସା ଖାଇ, କାହିଁକିନା 63% ଆଜ୍ଞା ସେଠି ଦେଖିବେ ମିଶନାରୀ ଖ୍ରୀଷ୍ଟିଆନ ହେଇଗଲେଣି। ସେ ଜିନିଷ ଭାରି ଦୁଃଖଦ ଜିନିଷ ଆଜ୍ଞା, ଆମେ ବହୁତ ଦୁଃଖିତ। ଏ ଯେଉଁ ଝିଅ ସପ୍ଲାଏ ତା ଭିତରେ ବି ହେଇପାରେ, ଅନେକ ଜିନିଷ ଅଛି ଆଜ୍ଞା, ବାହାରିବ ଗୋଟେ ପରେ ଗୋଟେ। ଅଚ୍ୟୁତ ସାମନ୍ତଙ୍କ ବିପକ୍ଷରେ ବର୍ତ୍ତମାନ ଲୋକ କହିବାକୁ ଡରୁଥିଲେ।
ସାମନ୍ତକୁ ନ୍ୟାସନାଲ ମିଡିଆକୁ ଡକାଇଥିଲା।
ହଁ।
କୌନ ବନେଗା କରୋଡ଼ପତି ସେ ଯାଇଥିଲେ। ତ ଏତେ ବଡ ନାଁ ଗୋଟେ, ଏତେ ବଡ ଧନୀ ସାମ୍ରାଜ୍ୟ, ଗୋଟେ ବିଶାଳ ସାମ୍ରାଜ୍ୟ କଳିଙ୍ଗ ନାଁରେ। ଆଜି କଳିଙ୍ଗ ତାଙ୍କ ପାଇଁ ବଦନାମ।
କଳିଙ୍ଗ ନାଁରେ ବିଶାଳ ସାମ୍ରାଜ୍ୟ, କଳିଙ୍ଗ ନାଁରେ, କଳିଙ୍ଗର ଆଜ୍ଞା ନାଁ ଥିଲା, ଟିକେ ଶୁଣନ୍ତୁ, କଳିଙ୍ଗର ନାଁ ଥିଲା, କଳିଙ୍ଗ ନାଁ ଟିକେ ନେଇକି ଇଏ ବର୍ବାଦ କରିଦେଲେ। କଳିଙ୍ଗର ଯଦି ନାଁ ନଥିଲା, ଅଚ୍ୟୁତ ସାମନ୍ତ କାହିଁ ନେଇଥାନ୍ତେ ତାଙ୍କ ନାଁ? ଆଉ କଳିଙ୍ଗ ନାଁ ନେଇକି ବର୍ତ୍ତମାନ କୁଆଡ଼ୁ ଖାଇବେ? ପୁରା ଜାଗା ଖାଇଲେ, ଜମି ଖାଇଲେ, ସବୁ ଖାଇ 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 ବର୍ତ୍ତମାନ ସେ ନେପାଳୀ ଛାତ୍ରୀଟାକୁ ବି ଖାଇଦେଲେ। ତାପରେ ବର୍ତ୍ତମାନ ଆହୁରି ଖାଇବାକୁ କହୁଛନ୍ତି। ଆମ ସଂସ୍କୃତିକି କିଟ୍ ସମ୍ପୂର୍ଣ୍ଣ ଅପଭ୍ରଷ୍ଟ କରିଦେଉଛି ଆଜ୍ଞା। ହିନ୍ଦୁ ସଂସ୍କୃତି ପରମ୍ପରାକୁ ସବୁବେଳେ ନୀଚ କରି ଦେଖାଉଛି କିଟ୍। ତାପରେ ଦ୍ୱିତୀୟ କଥା ହେଉଛି, ହିନ୍ଦୁ ସଂସ୍କୃତି ପରମ୍ପରାଠୁ ବହୁ ଉର୍ଦ୍ଧ୍ୱରେ ଏଠି ଆଣିକି ଲୋକ ନଙ୍ଗୁଳି କରାଉଛି। ଆଜି ଗୋଟିଏ ଛାତ୍ରୀ ମଲା, ଅନେକ ଛାତ୍ରୀଙ୍କ କେସ୍ ଆଜ୍ଞା ଦବି ଯାଇଛି, ଅନେକ ଛାତ୍ରୀଙ୍କର ଏଯାଏ ତ ତଦନ୍ତ ହେଇନି। ଇଏ ମଲା କି ଆକୁ କିଏ ମାରିଦେଲା, ସେଇଟା କିଏ ଜାଣିଛି ଆଜ୍ଞା?
ସେ ଏତେ ଧନୀ କେମିତି ହେଇଗଲେ?
ଏତେ ଧନୀ ଆଜ୍ଞା ଦେଖନ୍ତୁ, ଆମେ ଅତୀତ ଧନୀ ହେବାର ରାଜଟା କ'ଣ, ଅଚ୍ୟୁତ ସାମନ୍ତକୁ ପଚାରିଲେ ଦିନରେ ହେଲେ କି ରାତିରେ ହେଲେ ସେ କହିବା।
ଧନୀ ହେବାର ରାଜଟା କ'ଣ?
ନବୀନ ପଟ୍ଟନାୟକ ଆଉ ଯେଉଁ ଶିରା ପ୍ରଶିରାରେ ଯେଉଁ ଅଫିସର ପଶିକି ବାହାରିଛନ୍ତି, ଶିରା ଆଉ ପରିସ୍ରାରେ, ସେ ଅଫିସର କହିପାରିବେ ଯେ ଅଚ୍ୟୁତ ସାମନ୍ତ କେମିତି ହେଲେ? ସିଏ କହିଲେ, ସେ ଯେଉଁ ଅଫିସର ଯିଏ ସନ୍ନ୍ୟାସ ନେଇଗଲେ, ସେ ରାଜନୀତିରେ କେବେ ନଥିଲେ, ରାଜନୀତିରେ ଆଇଲେ, ତାଙ୍କର ନିଜେ ନିଜେ ସନ୍ନ୍ୟାସ ନେଇଗଲେ, ଏବେ ବାବା ହେଇ କୁଆଡ଼େ ବୁଲୁଥିବେ। କିନ୍ତୁ ଗୋଟେ କଥା ଖାଲି ସିଏ କହିଥିଲେ ଯେ ଆମର ଶିରା ପରିସ୍ରାରେ ଯେଉଁ ବାହାରିଛନ୍ତି, ଯେଉଁ ଯାହାଙ୍କୁ କହିଥିଲେ।
ଧନୀ ସେ କେମିତି ହେଇଗଲେ ଅଚ୍ୟୁତ ସାମନ୍ତ?
ଅଚ୍ୟୁତ ସାମନ୍ତ ଏତେ ଧନୀ ଆଜ୍ଞା କେମିତି ହେଲେ ଦେଖନ୍ତୁ, ସିଏ ବି କେଉଁଠି କାମ କରୁଥିଲେ, ଜଗତସିଂହପୁରରୁ ଆସିଥିଲେ।
ଲ୍ୟାବ ଆସିଷ୍ଟାଣ୍ଟ।
ଶୁଣନ୍ତୁ, ଲ୍ୟାବ୍ ଆସିଷ୍ଟାଣ୍ଟ ହେଲେ, ତାଙ୍କର ବି ସ୍ୱପ୍ନ ଥିଲା ଧନୀ ହେବାର। ସିଏ ମାର୍ଫତ ବାଛିଲେ, ମାନେ ବିଦ୍ୟାର ମନ୍ଦିରରେ ସିଏ, ମାନେ ଶିକ୍ଷାର ମନ୍ଦିରରେ, ମାନେ ଯେଉଁ ଘଣ୍ଟି ବଜେଇବା କଥା ସେ ଅପୋଜିଟ୍ ଘଣ୍ଟି ବଜେଇ ଦେଲେ, ଯାହାଫଳରେ କି ଆଜି ଯେଉଁ ଘଣ୍ଟିଟା ଶୁଭିଲା ସେଇଟା ଆପଣମାନଙ୍କ କାନରେ ବାଜିଗଲା। ବର୍ତ୍ତମାନ ସେଇଟା ମାନେ ଢଣ ଢଣ ହେଇକି ରାସ୍ତାରେ ବି ବାଜୁଛି, ଲୋକ ଶୁଣୁଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷଟା ଆଜି ହେଇଛି ବୋଲି ଭାବୁଛନ୍ତି, ଏଇଟା ଆଜିକର ଭାବୁଛନ୍ତି କି? ତାମାନେ କ'ଣ କିଟ୍ରେ ଗୋଟିଏ ଲୋକ ମଲା ରିପୋର୍ଟ ଅନୁସାରେ? ଆପଣ ବା ଦେଖୁଛନ୍ତି, ଯେଉଁଠୁ ସେ ଗୁଣ୍ଡା ଲଗେଇ ପୁରେଇକି ବାଡ଼ଉଛନ୍ତି ଲୋକଙ୍କୁ, ସେଠି କିଏ ମୁହଁ ଖୋଲିବ? ମାନେ ଦାଦାଗିରି ଓପନ୍, ମାନେ ଚିନ୍ତା କରନ୍ତୁ, ଓପନ୍। ଏ 25 ବର୍ଷ ଭିତରେ କେତେ ଦାଦାଗିରି ହେଇଥିବ।
ସିକ୍ୟୁରିଟି ଗାର୍ଡ ତାଙ୍କ ମନରେ ସିଏ ବାଡ଼େଇଲେ, ଅଚ୍ୟୁତଙ୍କର କ'ଣ ଭୁଲ?
ସିକ୍ୟୁରିଟି ଗାର୍ଡ ଆଜ୍ଞା ଶୁଣନ୍ତୁ, ସିକ୍ୟୁରିଟି ଗାର୍ଡ ତାଙ୍କ ସିକ୍ୟୁରିଟି ଗାର୍ଡ କାହା ପାଖରେ କାମ କରୁଛନ୍ତି?
ଅଚ୍ୟୁତଙ୍କୁ କାହିଁ ଦୋଷ ଦଉଛନ୍ତି?
ସିଏ ଅଚ୍ୟୁତଙ୍କ ପାଖରେ କାମ କରୁଛନ୍ତି ନା ଆମ ପାଖରେ କାମ କରୁଛନ୍ତି?
ପରମିଶନ ନେଇକି ବାଡ଼େଇଛନ୍ତି?
ଆଜ୍ଞା ଦେଖନ୍ତୁ, ସିକ୍ୟୁରିଟି ଆଗ ଅଚ୍ୟୁତ ସାମନ୍ତ ରାତିରେ ତାହେଲେ କାହିଁକି ଆସିଥିଲେ? ରାତିରେ ଆସିଲା ପରେ ସେ ଲୋକ ପରା କହୁଛନ୍ତି, ଶୁଣନ୍ତୁ, ଅଚ୍ୟୁତ ସାମନ୍ତକୁ ଏଥିପାଇଁ ଆଜ୍ଞା ଦୋଷ ଦେଉଛି, ଅଚ୍ୟୁତ ସାମନ୍ତ କୋଉ ଭଦ୍ର ଲୋକ ନୁହଁ, ଏଠି ଜମି ମାଫିଆ, ଏଠି ଲୋକଙ୍କ ପାଖରୁ ଖାଇକି ଜମି ଦଲାଲ କରି ରହିଛନ୍ତି। ଲୋକ ଏଠି ଭୁବନେଶ୍ୱରରେ ରହିକି ଖାଇକି ଚଳିବା ପାଇଁ ତାଙ୍କୁ ଆଉ ଅବସ୍ଥା ନାହିଁ ତାଙ୍କର।
ପ୍ରମାଣ ଅଛି ଆପଣ ଜମି ମାଫିଆ କହୁଛନ୍ତି?
ଆପଣ ଜମି ମାଫିଆ ଦେଖୁନାହାନ୍ତି, ଯୋଉ ଜମି ଗୁଡ଼ା ଅଛି ଅଚ୍ୟୁତ ସାମନ୍ତଙ୍କ ପାଖରେ, ସେଇଟା ତାଙ୍କ ପୈତୃକ ସମ୍ପତ୍ତି, ତାଙ୍କ ବାପା ଦେଇଥିଲେ ନା? ଯୋଉ ମାଗଣା କରିକି ଖାଉଛନ୍ତି ବର୍ତ୍ତମାନ, ଯୋଉ ମାଗଣା କହୁଛନ୍ତି ଆମେ ଆଣିକି ଲୋକଙ୍କୁ ପାଠ ପଢ଼ଉ, ତା ମାଗଣା ତାଙ୍କ ବାପ ଜମି ବିକିକି ଆଣି ପଢ଼ଉଛନ୍ତି। କାହା ସେ କାହା ପଇସା? ସିଏ ପଇସା କୋଉଠୁ ଆଉଛି ଓଡ଼ିଶାବାସୀ ଜାଣିନାହାନ୍ତି? ଆଉ କ'ଣ ଇଏ ଭକୁଆ ବନଉଛନ୍ତି? ମୁଁ ଜଙ୍ଗଲରୁ ଲୋକଙ୍କୁ ଧରିକି ଆଣୁଛି, ଜଙ୍ଗଲରୁ ଆଣିକି ମୁଁ ପାଠ ପଢ଼ଉଛି। ତାଙ୍କ ସଂସ୍କୃତି ଅପଭ୍ରଷ୍ଟ କରି ନଙ୍ଗଳା ହେଇକି ଝିଅ ଗଡ଼ୁଛନ୍ତି। ଆପଣ ଦେଖିବେ କିଟ୍ କ୍ୟାମ୍ପସ୍ ଚାରିକଡ଼ ଯାକ ଝିଅ ନଙ୍ଗଳା ହେଇକି ଗଡ଼ୁଛନ୍ତି, କିଏ ପାଉଡ଼ର ଖାଉଛି, କିଏ ଚରସ ଖାଉଛି, କିଏ ବ୍ରାଉନ୍ ସୁଗାର ଖାଉଛି।
ଅଚ୍ୟୁତଙ୍କର ଭୁଲ? ମାନେ ଚାରି ପାଖରେ ଯଦି କିଏ ଉଲଗ୍ନ ହେଲେ ସେଥିପାଇଁ କଣ ଅଚ୍ୟୁତଙ୍କୁ ଦାୟୀ କରିବା?
ଆପଣ ଖାଲି ଗୋଟେ କଥା ଶୁଣନ୍ତୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏ ନାଁଟା ଆପଣ ଶୁଣିଛନ୍ତି ନା ଶୁଣିନାହାନ୍ତି? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏ ନାଁଟା ଆପଣ ଅବଶ୍ୟ କମ୍ ଶୁଣିଥିବେ, କାହିଁକିନା 25 ବର୍ଷ ଯେଉଁ ସେକୁଲାରିଜମ୍ ସରକାର ଥିଲା, ସିଏ ନାଁଟାକୁ କେବେ ବ୍ୟାପେଇନି।
ତାଙ୍କ ଦୁଇଟା କମିଶନ ରିପୋର୍ଟଟାକୁ ବନ୍ଦ କରିଦେଲା। କିନ୍ତୁ ଅଚ୍ୟୁତ ସାମନ୍ତଙ୍କ ଠାରୁ ସେ କେତେ ଗୁଣରେ ବଡ଼ ସମାଜସେବୀ। କାହିଁକି କହୁଛି, ତାଙ୍କର ବି ଆଙ୍କର ଯେମିତି କଲେଜ ଅଛି, ତାଙ୍କର ବି ଆଜ୍ଞା କଲେଜ ଥିଲା, ତାଙ୍କର ବି ଆଜ୍ଞା ସ୍କୁଲ ଥିଲା। ଆଉ ସିଏ ସଂସ୍କୃତିର ପ୍ରଚାର ପାଇଁ ସଂସ୍କୃତିର ଜିନିଷ ଗୁଡ଼ାକୁ ଏତେ ସୁନ୍ଦର କରିଥିଲେ, ଯାହାକି ତାଙ୍କ ସ୍କୁଲକୁ, ତାଙ୍କ କଲେଜକୁ ଝିଅମାନେ, ନାରୀମାନେ ଶାଢ଼ୀ ପିନ୍ଧିକି ଆଉଥିଲେ। ଅଚ୍ୟୁତ ସାମନ୍ତ ତାଙ୍କ ପାଖରୁ ଶିଖିବାର ଅଛି, ସିଏ ଅଚ୍ୟୁତ ସାମନ୍ତଙ୍କ ପାଖରୁ ନୁହଁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବେଦାନ୍ତ କେଶରୀ, ଆମ ହିନ୍ଦୁ ସମାଜର ଗୋଟେ ସମ୍ରାଟ ବୋଲି ଆମେ ଭାବୁ, ଗୋଟେ ପିଢ଼ି ସେ ହିନ୍ଦୁତ୍ୱର, ଯିଏ ତାଙ୍କ ବଳିଦାନ ଦେଇକି ଗଲେ। ନବୀନ ପଟ୍ଟନାୟକ ସେକୁଲାରିଜମ ରାଜନୀତି କରିକି ଏ ଯେଉଁ ମୂତ ବାଟେ କାଢ଼ିବା ଲୋକ ଯିଏ କହୁଛନ୍ତି ପରିସ୍ରାରେ ବାହାରିବ, ଯେଉଁ କହୁଛନ୍ତି ଲୋକଙ୍କ ହୃଦୟ ପରିସ୍ରାରେ ବାହାରିବ, ସେ ପରିସ୍ରାରେ ସେ ବାହାର କରିକି ତାଙ୍କ ସେ ଦୁଇଟା କମିଶନ ରିପୋର୍ଟକୁ
ସେ ଟିକେ ଭାଇ ପାଟି ସ୍ପେଲିଂ ମିଷ୍ଟେକ୍ ଅଜାଣତରେ ବାହାରି ପଡ଼ିଛି।
ଆଜ୍ଞା ଶୁଣନ୍ତୁ, ଏଡ଼େ ବଡ଼ ଶିକ୍ଷାନୁଷ୍ଠାନ ଆପଣ କହୁଛନ୍ତି, ଏତେ ବଡ଼ ୟୁନିଭର୍ସିଟି, ଏତେ ବଡ଼ ୟୁନିଭର୍ସିଟିରେ ତାଙ୍କର ଏତେ ମିଷ୍ଟେକ୍ ଅଛି, ମାନେ ପରିସ୍ରା କରିଦେଲେଣି ଷ୍ଟେଜ୍ ଉପରେ। ମାନେ ସମାଜସେବା, ସମାଜସେବାରୁ ଏତେ ସବୁ ରାଜନୀତି, ରାଜନୀତି ଗଲା ପରେ ପରିସ୍ରା।
ଭଲ ପାଇବା ଥିଲା ପାଣ୍ଡିଆନଙ୍କ ପ୍ରତି।
ସେ ଯେଉଁ ଭଲ ପାଇବାଟା ଥିଲା, ବର୍ତ୍ତମାନ ଭଲ ପାଇବାଟା ଇଏ ରୂପରେ ବାହାରୁଛି ନା ଠିକ୍ ନା ଭୁଲ ଜିନିଷ। ଭଲ ପାଇବାଟା ବର୍ତ୍ତମାନ ଯେଉଁ ଥିଲା, ଯେଉଁ ପ୍ରେମଟା ଥିଲା, ସେ ପ୍ରେମଟା ବର୍ତ୍ତମାନ ଏଇ ରୂପରେ ବାହାରୁଛି। ଏ ପ୍ରେମଟା କେତେ ଥିଲା, କ'ଣ ଥିଲା, ଏଇଆ ସବୁ ବାହାରିବ, ଗୋଟେ ପରେ ଗୋଟେ ବାହାରିବ। ଏ ଜମି କାହାର? ଆପଣ ଯେଉଁ କହିଲେ ଆଦିବାସୀ ପିଲାଙ୍କୁ ଯେଉଁ ଆଣିଥିଲେ, ତାଙ୍କ ପାଇଁ କିଛି ଅନୁକମ୍ପା ପାଇନାହାନ୍ତି ଅଚ୍ୟୁତ ସାମନ୍ତ?
କାହାଠୁ ପାଇଛନ୍ତି?
କାହାଠୁ ପାଇନାହାନ୍ତି? ବର୍ତ୍ତମାନ ଅଚ୍ୟୁତ ସାମନ୍ତ ଯେଉଁ କରିଛନ୍ତି, ଆଦିବାସୀ ପିଲାଙ୍କୁ ଆଣିକି ରଖିଛନ୍ତି, ଅଚ୍ୟୁତ ସାମନ୍ତ ତା ଉପରେ କିଛି ଅନୁକମ୍ପା ପାଇନାହାନ୍ତି? କାହା ପାଖରୁ ଅନୁକମ୍ପା ପାଇନାହାନ୍ତି? କେହି ଦେଇନାହାନ୍ତି।
40,000 ଲୋକଙ୍କୁ ଖୁଆଉଛନ୍ତି।
ମାଗଣାରେ ତାଙ୍କ ବାପା ଜମି ବିକିକି ଆଣିକି କରୁଥିବେ ନା ଏଠି ଦଡ଼େଇକି।
କହୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଏତେ ପଇସା ପାଉଛନ୍ତି ଯାହାଫଳରେ ସେ ନିଜେ ଚଳିକି ଜାଗା ବାଡ଼ି କିଣିକି ସବୁ କରିକି ଖାଇ ପିଇ ବର୍ତ୍ତମାନ ଏକା ଠୋଲା ହେଇକି ବଇଛନ୍ତି ଜାଗା ମୁଣ୍ଡରେ। ଆଉ ବାକିଲା ଗୁଣ୍ଡା ଭଳିଆ ପଶିଛନ୍ତି, ତାଙ୍କ ଅପୋଜିଟ୍ରେ କେହି ବାହାରିବେନି। ବାହାରିଲେ କାଲି ସକାଳେ ମୋତେ ବି ଆଜ୍ଞା ମାରିଦେବି ଡର। ତାଙ୍କର ଆଗରୁ ଗେରୁଆବାଲାଙ୍କ ଉପରେ ଟାର୍ଗେଟ୍ ଅଛି, ସେ କେତେବେଳେ ମାରିଦେବେ ତା ଠିକଣା ନାହିଁ। ମିଶନାରୀଙ୍କ ସହାୟତା କରୁଛନ୍ତି ଅଚ୍ୟୁତ ସାମନ୍ତ, ସେଠୁ ପଇସା ମୋଟା ଅଙ୍କରେ ପାଉଛନ୍ତି।
କ'ଣ ଆପଣଙ୍କ ପାଖରେ ପ୍ରମାଣ ଅଛି?
ଆପଣ ଖାଲି ମୋତେ କହୁନାହାନ୍ତି, ତାଙ୍କର ଏଡ଼େ ବଡ଼ କଲେଜ, କେଉଁଠି ଜଗନ୍ନାଥଙ୍କର ଗୋଟେ ଚାପ୍ଟର କରିଛନ୍ତି, ସେ କଳିଙ୍ଗ ନାଁରେ କରିଛନ୍ତି କଲେଜ, ସେ ଜଗନ୍ନାଥଙ୍କର କେଉଁଠି ଗୋଟେ ଚାପ୍ଟର ଅଛି ତାଙ୍କ ସେଇଠି ଦେଖିବା ଟିକେ।
ଆପଣ ଏ କଥା କହିଲା ପରେ ଯଦି ଗୋଟେ ଚାପ୍ଟର ଆଡ୍ ହେଇଯିବ କି ଜଗନ୍ନାଥ ମୂର୍ତ୍ତି ଗୋଟେ ରଖିଦେବେ ସେ?
ଜଗନ୍ନାଥ ମୂର୍ତ୍ତି ଗୋଟେ ରଖିଦେଲେ, ଜଗନ୍ନାଥ ନେଇକି ଲୋକ ଏଠି ବୁଲେଇକି ବେପାର କରୁଥିଲେ। ତାଙ୍କର ଅତୀତ ଦିନରେ ଆପଣ ଦେଖିନାହାନ୍ତି, 25 ବର୍ଷର ସାମାନ୍ୟ ଭୁଷୁଡ଼ି ଯାଇ କେଉଁଠି ପଡ଼ିଛି, ବର୍ତ୍ତମାନ ମାଟିରେ ପଶିବା ଭଳି ଉପରେ ହେଲାଣି।
ଆଚ୍ଛା, ଏତେ ଚାରିଆଡ଼େ ସିବିଆଇ ରେଡ୍ ହେଉଛି, ଆପଣଙ୍କୁ ଲାଗୁଛି କି କେତେବେଳେ ସିବିଆଇ ରେଡ୍ ହେଇପାରେ ତାଙ୍କ ଉପରେ?
କାହା ଉପରେ? ତାଙ୍କ ଉପରେ କ'ଣ ହବ ସେଇଟା ଆମ ଶୁଣନ୍ତୁ,
ଟ୍ୟାକ୍ସ ରେଡ୍ ହେଲାନି? ଏତେ ଯଦି ସେମାନେ ବେଆଇନ କାମ କରିଛନ୍ତି,
ଗେରୁଆବାଲା ଯାହାଙ୍କୁ ଭୋଟ ଦେଇଛନ୍ତି ତାଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି ସେ ନିହାତି କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ତାପରେ ଆମର ଆଶା ଅଛି ଆମ ସରକାର ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଆଉ ସତଟାକୁ ବାହାରକୁ ବାହାର କରିବେ ଅଚ୍ୟୁତ ସାମନ୍ତଙ୍କ କେସ୍ ଉପରେ। ଆଉ ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇନି, ସେତେବେଳେ ପର୍ଯ୍ୟନ୍ତ କିଛି କରିପାରିବେନି। ଆପଣ ବି ଗତ ଦିନରେ ଦେଖନ୍ତୁ, ବଡ଼ ବଡ଼ିଆ ଚାହିଁଲେ କ'ଣ ନ ହୁଏ। ଆପଣ ଦେଖନ୍ତୁ, ଏଇ ଭରତପୁର ଥାନା କେସ୍ରେ ଆପଣ ନିଜେ ବାଇଟ୍ ନେଉଥିଲେ ମୋ ପାଖରୁ, ସେ 2 ମାସ ହେଇଗଲାଣି, 60 ଦିନ, 60 ଦିନ ରିପୋର୍ଟ ଆଇଲାଣି। ଓଡ଼ିଶାବାସୀ ସେତେବେଳେ ଭାରି ଚିଲଉଥିଲେ, ଭରତପୁରରେ ଅମକ କରିଦିଅ, ଧମକ କରିଦିଅ। କାହିଁ ଭରତପୁର ରିପୋର୍ଟ ବର୍ତ୍ତମାନ 60 ଦିନ ହେଲା ଆସିନାହିଁ, ଆସିନି। ଆମେ କ'ଣ କରିବା?
ଲାଗିଲା ନା ଲାଗିଲା?
ଦେଖନ୍ତୁ, ସେ ସବୁ ଲାଗିଲା ଯେ ସେ ଯେଉଁ ରିପୋର୍ଟଟା ସାର୍ବଜନୀନ ହେଇଥାନ୍ତା, କମିଶନ ରିପୋର୍ଟଟା, ସେ ରିପୋର୍ଟଟା ପାଖରେ ଆମର କଥା ରହିଗଲା ପରା। ସେ ରିପୋର୍ଟଟା ପାଖରେ ଆମର କଥା ରହିଗଲା, ସେ ରିପୋର୍ଟଟା କୁଆଡ଼େ ଗଲା? ଅତୀତରେ କେତେ ରିପୋର୍ଟ ପୂର୍ବ ସରକାର ହଜେଇ ଦେଇଛନ୍ତି, କିନ୍ତୁ ଏ ସରକାରଙ୍କୁ ଆମର ଅନୁରୋଧ, ପ୍ରତ୍ୟେକଟି ରିପୋର୍ଟ ସାର୍ବଜନୀନ କରନ୍ତୁ, ଆମେ ଜାଣୁ ଯେ ସତ କ'ଣ ମିଛ କ'ଣ।
ତାମାନେ ଆପଣ କହୁଛନ୍ତି ସରକାର ପୁରା ନିର୍ଦ୍ଦୋଷ ଅଛନ୍ତି?
କେଉଁ ସରକାର ନିର୍ଦ୍ଦୋଷ? 25 ବର୍ଷ ଯିଏ ଖାଇ ଖାଇ କଣ୍ଡ କରିଦେଲେ, ଯିଏ ପୁରା ମାନେ ଚିନ୍ତା କରନ୍ତୁ ନା, ଆଗରୁ ଯେଉଁ ମମିତା ମେହେର,
ଏଇ ଝିଅ ଜଣଙ୍କ ସୁଇସାଇଡ୍ ତ ବିଜେପି ସରକାର ଅମଳରେ କରିଛନ୍ତି ନା ସେ?
ଆଉ ଯେଉଁ ମମିତା ମେହେର ମରିଥିଲା, କ'ଣ ବିଜେପି ସରକାର ମୋହନ ହେଇଥିଲେ ସେତେବେଳେ? ଯେତେବେଳେ ବିଜେପିର ନାଁଟି ଆପଣ କହିଲେ, ଆପଣ ଖାଲି ଏ କଥା ମୋତେ କୁହନ୍ତୁ, ଯେତେବେଳେ ମମିତା ମେହେରକୁ ମରିଥିଲା ସେତେବେଳେ ତା ହାଡ଼ ଖଣ୍ଡ ଖଣ୍ଡ କେଉଁଠି ମିଳୁଥିଲା? ବିଜେପି ସରକାର କୁହନ୍ତୁ, ତା ଜୀବନ୍ତ ଅବସ୍ଥାରେ ସେ ମିଳିଛି, ତା ସବୁଯାକ ଶରୀର ଅଛି। ମମିତା କେସ୍ରେ ତା ଦେହରେ ହାଡ଼, ତାକୁ କାଟି କୁଟି ଦେଲେ 250 ମାଉଁସ ହେବନି, କିନ୍ତୁ ସେ ଝିଅର ଖଣ୍ଡେ ଖଣ୍ଡେ ହାଡ଼ କେଉଁଠି ପକେଇଥିଲେ? ତା ହାଡ଼ ଖୋଜା ହେଇ ବାହାରିଲା। ଗୋବିନ୍ଦ କୁଆଡ଼େ ଗଲା? ଯଦି ପଚାରିଲେ ବିଜେପି ସରକାର ଏ କେସ୍ଟି ବାହାରିଲା, ଗୋବିନ୍ଦ କୁଆଡ଼େ ଗଲା? ଗୋବିନ୍ଦ କେମିତି ମଲା? ସେ କେସ୍ ବର୍ତ୍ତମାନ କେଉଁଠି ଚାଲୁଛି, ପ୍ରସାରଣ ହେଉଛି କେଉଁ ଏ ଖବରଟି? ଗୋବିନ୍ଦ କୁଆଡ଼େ ଗଲା? ଯେଉଁ ଗୋବିନ୍ଦ କେସ୍ରେ ଇନଭଲ୍ଭ ଥିଲା, ସେ ଗୋବିନ୍ଦ କୁଆଡ଼େ ଗଲା? ଆଉ ସେମିତି ପଚାରିବାକୁ ଗଲେ ନବ ଦାସ ବିଜେଡ଼ି ସରକାରରେ ମରିଥିଲେ, କୁଆଡ଼େ ଗଲା ସେ କେସ୍? ନବ ଦାସଙ୍କ କେସ୍ ବର୍ତ୍ତମାନ କୁଆଡ଼େ ଗଲା? ନବ ଦାସଙ୍କୁ କିଏ ମାଇଲା? ଆଉ ଯିଏ ମାଇଲା ହସି ହସି, ସିଏ ବର୍ତ୍ତମାନ କେଉଁଠି ଅଛି? ବିଭିନ୍ନ କେସ୍ ବର୍ତ୍ତମାନ ଆଜ୍ଞା ମୁହଁ ପଳେଇଯିବ ଆଜ୍ଞା, ବାହାରିବ ବିଭିନ୍ନ ଜିନିଷ। ତେଣୁକରି ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଯେଉଁ ଅଚ୍ୟୁତ ସାମନ୍ତଙ୍କ କେସ୍ ଟିକେ ଯାଇଛେ, ସେ କେସ୍ରେ କେମିତି ନ୍ୟାୟ ମିଳିବ ବୋଲି ଆମେ 100% କହୁନୁ। ନ୍ୟାୟ ମିଳିବନି, ନ୍ୟାୟ 40% ମିଳିବ, 60% ଆମେ ବି ଭାବୁଛୁ ମିଳିବନି। କାହିଁକିନା ବଡ଼ ବଡ଼ିଆ କଥା, କେତେ କ'ଣ ରାତିରେ କ'ଣ ହେଇଯିବ ତା ଠିକଣା ନାହିଁ। କାଲି ସକାଳେ ଆପଣ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆଉ ଏଇ ଯେଉଁ ସହଦେବ ନାୟକ କଥା ମରିଗଲା, ଆପଣମାନେ କ'ଣ ଭାବିଲେ? ଏଇ ଯେଉଁ ସହଦେବ ନାୟକ କେସ୍ଟା, ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ସହଦେବ ନାୟକ ବୋଲି ଗୋଟେ ଲୋକଟା ମରିଗଲା, ଆପଣ ଜାଣିଥିବେ। ବର୍ତ୍ତମାନ କିଛି ଲୋକ ତାକୁ କହୁଛନ୍ତି ଯେ ସିଏ ଆଜ୍ଞା ପାଉଡ଼ର ବାଲାଙ୍କୁ ପଇସା ମାଗୁଥିଲା ବୋଲି ସେ ତାକୁ ମାରି ଦିଆଗଲା, ପାଉଡ଼ର ବାଲାଙ୍କୁ ସେ ପଇସା ମାଗୁଥିଲା। ଆଉ କିଛି ଲୋକ କହୁଛନ୍ତି ସେ ପାଉଡ଼ର ବନ୍ଦ କରିବାକୁ ଚାହୁଁଥିଲା, ସେଥିପାଇଁ ମରିଗଲା। ଆଉ କିଛି ଲୋକ କହୁଛନ୍ତି ଆଜ୍ଞା ସେ ଯାହା, କିନ୍ତୁ ଯାହା ବି ହଉ ଯାହା ନାହିଁ, ତା ମାନେ କ'ଣ ରାଜରାସ୍ତାରେ ତାର ଏଇଭଳିଆ ଦିନ ଦହାଡ଼େ ହତ୍ୟା ହେଉଛି, ସେଇଟା ହେଉଛି ତାର ରେଜଲ୍ଟ?
ସେଇଟା ହେଉଛି ମାନେ ସେ ଯଦି କହିଦେଲା କି ଯଦି କ'ଣ ହେଲା, ତା ମାନେ କ'ଣ ରାଜରାସ୍ତା ଉପରେ ତାକୁ ହାଣିଦେବ? ତା ତଦନ୍ତ କ'ଣ କେତେ ବାଟ ଗଲା? ତାକୁ କିଏ କ'ଣ ନ୍ୟାୟ ମିଳିଲା? ତାକେ ସେ ତଦନ୍ତ କୁଆଡ଼େ ଗଲା? ସେ କାହାଣୀ କାହିଁ ଚପିଗଲା? ଅନେକ କାହାଣୀ ଏମିତି ଚପି ଯାଉଛି। ନିରଞ୍ଜନ ପଟ୍ଟନାୟକଙ୍କ ଘର ଚୋରି ହେଲା, ସେ କାହାଣୀଟା ଏବେ ଟପ୍ ଲେଭେଲରେ ରହୁଛି। ଦେଖନ୍ତୁ, ଗଣମାଧ୍ୟମ ଯେଉଁ ସ୍ତରରେ କାମ କରିବା କଥା, ଗଣମାଧ୍ୟମ ସେଇ ସ୍ତରରେ କାମ କରୁନି।
ଚୋରକୁ ତ ଧରାଗଲା ନା ନିରଞ୍ଜନ ପଟ୍ଟନାୟକଙ୍କର?
ହଁ, ନିରଞ୍ଜନ, ଏଇଟା ସତ୍ୟ କଥା, ନିରଞ୍ଜନ ପଟ୍ଟନାୟକଙ୍କ ଚୋରକୁ ଧରାଗଲା। ସେଥିପାଇଁ ଆମେ ଓଡ଼ିଶାବାସୀ 349 ଟଙ୍କା ଦେଇକି ଆପଣଙ୍କ ଖବର ଦେଖୁଛୁ। ତେଣୁକରି ଆମ କହିବା କଥା ହେଉଛି, ଆମେ ଓଡ଼ିଶାବାସୀ 349 ଟଙ୍କା ଦେଇ ନିରଞ୍ଜନ ପଟ୍ଟନାୟକ ଘର ଚୋରି ହେଲା, ସେ ଖବର ଆମେ ଦେଖି ସାରିଲୁଣୁ।
ଚୋର ଧରା ପଡ଼ିଲା ନା ନାଇଁ?
ନିଶ୍ଚୟ ଚୋର ଧରା ପଡ଼ିଲା ପରେ ଆଜ୍ଞା।
ସରକାର ଧରିଲେ?
ନିଶ୍ଚୟ। ଆମେ ଏଇ ଖବରଟା ଦେଖିପାରୁନୁ, ଓଡ଼ିଶାରେ କେତେ ବେକାରୀ ଅଛନ୍ତି, ଏଇ ଖବରଟା ଆମେ କେବେ ଦେଖିବୁ? ଓଡ଼ିଶାରେ କେତେ ଗରିବ ଲୋକ ମରିଯାଉଛନ୍ତି, ସେ ଖବରଟା କେବେ ଦେଖିବୁ? ତାପରେ ଆଉ ଗୋଟେ ଜିନିଷ କେବେ ଦେଖିବୁ? ଏଠି ପ୍ରକୃତ ସମସ୍ୟା ଉପରେ କେଉଁ ଜିନିଷ ଯାଉଛି, ପ୍ରକୃତ ସମସ୍ୟା ଲୋକଙ୍କର, ସେ ସମସ୍ୟା କେଇ ଜଣ ଆସି କହୁଛନ୍ତି। ତାପରେ ଆଜିକା ଡେଟ୍ରେ ଆପଣ ଦେଖିବେ ଆତ୍ମଘୋଷିତ ସମାଜସେବୀ, ମାନେ ମୁଁ ଆଖି ଖୋଲିଲା ବେଳକୁ ଖାଲି ସମାଜସେବୀ। ମାନେ ସମାଜରେ ଆଉ ସେବା ଆଉ କେଉଁଠି ବାକି ନାହିଁ ଆଜ୍ଞା, ସବୁଆଡ଼େ ସେବା ସରିଗଲାଣି। କାହିଁକିନା ସବୁ ପରା ସମାଜସେବୀ। ବର୍ତ୍ତମାନ ଏଇଠି ଯେଉଁ 10 ଜଣ ଅଛନ୍ତି, ଆଙ୍କ ଭିତରୁ ଗୋଟେ 9 ଜଣ ବାହାରିବେ ସମାଜସେବୀ। ଯିଏ ଆଇଲା ବିଡ଼ିଓ ଆଗରେ କହିଦେଲା ମୁଁ ହେଉଛି ସମାଜସେବୀ, ସିଏ ସମାଜସେବୀ। ସମାଜରେ କ'ଣ ଆପଣ ଦେଖନ୍ତୁ, ଆମେ ଏଠି ବସ୍ତା ଥୋଇଛୁ, ଆପଣ ଭିଜୁଆଲ୍ ଯଦି ନେଇକି ଦେଖିବେ ଆହୁରି ଭଲ। ବସ୍ତା ଥୋଇଛୁ, ବର୍ତ୍ତମାନ ସମାଜସେବା ହେବ। ତାମାନେ ସେ ଭିଜୁଆଲ୍ ଆପଣଙ୍କୁ ନେଇ ଦେବୁ ଯେ ଆଜ୍ଞା ଦେଖନ୍ତୁ ଆମେ ବାଣ୍ଟିଲୁ। ଲୋକ ମଟନ ଭାତ ଦେଇକି ଟିକେଟ୍ କାଟିବା କଥା କହୁଛନ୍ତି। ତାଙ୍କ ମାନେ ଏ ହାତରେ ରଙ୍ଗଳା ହେଲେ ସେ ହାତରେ ବହୁତ କିଛି ଘଟୁଛି। ଆଉ ଆମେ କହିଲେ ଆଉ ସେଇଟା ଭୁଲ ହେଇଯିବ, ଆଉ କିଛି ସେ ବିଷୟରେ କହିବା।
ଆଉ ଗୋଟେ ସୁଇସାଇଡ୍ କରୁଛି।
ଆଜ୍ଞା।
ତାପରେ କିଟ୍ କଲେଜ ଏବେ ସାରା ଦେଶରେ ଚର୍ଚ୍ଚା।
ଆଜ୍ଞା।
କିଟ୍ କଲେଜ ପାଇଁ ଓଡ଼ିଶା ବି ବଦନାମ ହେଉଛି।
ଆଜ୍ଞା।
କୋଉଠି ଭୁଲ ରହିଗଲା କିଟ୍ କଲେଜର ଭୁଲ?
ଆଜ୍ଞା, ଆପଣ ନିଜେ କହୁଛନ୍ତି ଯେ ନେପାଳର ଝିଅଟି ଏଠିକି ଆସିଛି। ଯଦି ଓଡ଼ିଆ ସଂସ୍କୃତି ଭିତରୁ ଗୋଟେ ନେପାଳ ଝିଅ ଆସିଲା ଓଡ଼ିଶାକୁ, ପ୍ରଥମ ହେଉଛି ଓଡ଼ିଆ ସଂସ୍କୃତିର ପ୍ରଚାର ହେବ, ଓଡ଼ିଆ ଭାଷାର ପ୍ରଚାର ହେବ, ଓଡ଼ିଆ ଜାଗାର ପ୍ରଚାର ହେବ। ଯେମିତିକି ଆକ୍ଷରିକ ଓଡ଼ିଆରେ ମୁଁ ବୁଝେଇ ଦେଉଛି ଆପଣଙ୍କୁ, ଯେମିତିକି ଆମର ଏଠି ଜଣେ ଆସିଲା, ଧର ମାଷ୍ଟରକାଣ୍ଟିନ ଛକରେ ରହିଲା, ସିଏ ଆଖପାଖ ଏରିଆ ଗୁଡ଼ା ଏଜି, ଆମ ରାମ ମନ୍ଦିର, ଏସବୁ ଏରିଆ ସବୁ ଜାଣିବ ନା ଜାଣିବନି? ରାଜମହଲ ଜାଣିବ କି ଜାଣିବନି? ସେମିତି ସେ ଓଡ଼ିଶାରେ ଆସିଲା, ଓଡ଼ିଶାର ବିଭିନ୍ନ ଜିନିଷକୁ ସେ ଜାଣିଥିବ। ଯଦି ସିଏ ଆସିଲା, ଆମ ଓଡ଼ିଶାର ଖ୍ୟାତ ବଢ଼ିବ ନା କମିବ? ଓଡ଼ିଶାର ଖ୍ୟାତ ବଢ଼ିବ। ଆଉ ତାର ଯେଉଁ ଜିନିଷ ବର୍ତ୍ତମାନ ଘଟିଛି, ଧର ସେ ଯେଉଁ ମୃତ ହେଇଯାଇଛି, ତା ଉପରେ ଆପଣ ଯେଉଁଟା ପଚାରୁଛନ୍ତି, କ'ଣ ପଚାରିବେ ନ ପଚାରିବେ ସେଇଟା ପରର କଥା। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ବାଡ଼େଇକି ବର୍ତ୍ତମାନ ଭୁବନେଶ୍ୱରରୁ ନ ରଖିକି ତାଙ୍କୁ ବର୍ତ୍ତମାନ କ'ଣ ପାଇଁ କଟକ, ପୁରୀ ବିଭିନ୍ନ ଜାଗାକୁ ସ୍ଥାନାନ୍ତରଣ କରାଗଲା ରାତି ଯେତେ ନ ଜଣେଇ ନ ପିଟିକି? ପ୍ରଥମ କଥା, ଫାଷ୍ଟ ପଏଣ୍ଟ।
ତାହେଲେ ଏଠି ଭୁଲ କାହାର ରହିଲା? କଲେଜର ଭୁଲ ନା ଯୋଉ ଝିଅଟି ଚାଲିଗଲା ତାର ଭୁଲ?
ଆଜ୍ଞା ଦେଖନ୍ତୁ, ଯଦି ଭୁଲ ଖୋଜିବା ଅନେକ ଜିନିଷ, କିନ୍ତୁ ଝିଅଟି ଭୁଲ ଖୋଜିଲେ ଠିକ୍ ହେଇପାରିବ, ଭୁଲ କରେକ୍ସନ୍ ଅଛି ଆଜ୍ଞା। କିନ୍ତୁ ବର୍ତ୍ତମାନ ଯେଉଁ ଝିଅଟି ମରିଯାଇଛି, ତାର କରେକ୍ସନ୍ କରିକି ସେ ଜୀବିତ ହେଇପାରିବ କି? ଏଇଟା ହିଁ ପ୍ରଶ୍ନବାଚୀ ଆଜ୍ଞା। କିନ୍ତୁ ତା ଆଉ ଗୋଟେ କଥା, ଯାହାଙ୍କ ଉପରେ ଯାହାଙ୍କ କଲେଜ ଯାଇଛି, ସେ କେଉଁ ଭଦ୍ରଲୋକ ଆଜ୍ଞା? ସେ ଗୋଟେ ଜମି ମାଫିଆ। ଆପଣମାନେ ଅତୀତରେ ଦେଖିବେ, ଅତୀତରେ ଯେଉଁ ସରକାର 25 ବର୍ଷ ହେଲା ଥିଲା, ସେ 25 ବର୍ଷ ସରକାର ଜଣେ ଜମି ମାଫିଆ ଭାବରେ ସେ ବହୁତ ଏକର ଜମି ସେଠୁ ଅକ୍ତିଆର କରିସାରି ଗୋଟେ ମାଫିଆ ରାଜ ଚଲେଇଛନ୍ତି। ଦେଖାଯାଉଛନ୍ତି ଧଳା ସାର୍ଟ ପିନ୍ଧୁଛନ୍ତି, ଏଇଟା ସ୍ୱାଭାବିକ କଥା ଆଜ୍ଞା, ସମସ୍ତେ ଧଳା ପିନ୍ଧି ଦେଉଛନ୍ତି। କିନ୍ତୁ ସେ ଧଳା ଭିତରେ କେତେ କଳଙ୍କ ଲୁଚି ରହିଛି, ସେଇଟା ବି ଖୋଜିବା ଦରକାର। କେତେ ଜମି ଆକ୍ୱାର କରୁଛନ୍ତି ବର୍ତ୍ତମାନ? ଆଉ ବାକି ରହିଲା ସେ ଯେଉଁ ଗରିବ ପିଲାଙ୍କୁ ପାଠ ପଢ଼ଉଛନ୍ତି ବୋଲି ଯେଉଁ ପ୍ରହସନ ଚଲେଇଛନ୍ତି, ଗରିବ ପିଲାଙ୍କୁ ତା ବାପା ଜମି ବିକି ଆଣି ପାଠ ପଢ଼ଉଛନ୍ତି କି? ଏ ହଜାର ହଜାର ଓଡ଼ିଶାବାସୀ ପଚାରିଲେଣି, ଲକ୍ଷ ଲକ୍ଷ ଓଡ଼ିଶାବାସୀ ପଚାରିଲେ, ଘର ବାପା ଜମି ବିକି ଆଣି ପଢ଼ଉଛନ୍ତି କି? ପ୍ରଥମ କଥା, ଯେତିକି ଯେଉଁ ସାମ୍ରାଜ୍ୟ ହେଉଛି, ଏଇଟା ସିଏ ତାଙ୍କ ଘର ଜମି ବିକିକି ଆଣି କରୁଛନ୍ତି ନା ଲୋକ କେଉଁଠୁ ଆଉଛି ପଇସା କେହି ଜାଣିନାହାନ୍ତି? ଏଇ ଯେଉଁ ଜମି ମାଫିଆ ହିସାବରେ ସେ ଯେତିକି ଯେତିକି ଜାଗା ନେଲେଣି, ତାଙ୍କ ବିପକ୍ଷରେ ଲୋକ କହିବାକୁ ଡରୁଛନ୍ତି। ସେ ସେତେ ମାଫିଆ ରାଜଟାକୁ ସେତେ ଷ୍ଟ୍ରଙ୍ଗଲି ଚଲାଉଛନ୍ତି, ସେଇଟା ଆପଣ ବୁଝିପାରୁନାହାନ୍ତି। ଆପଣ ଯେଉଁଠି ହାତ ମାରି ଅଚ୍ୟୁତ ସାମନ୍ତ ସବୁ ଜାଗାରେ ଜାଗା କିଣି ଦେଇଛନ୍ତି। ଆଉ ଯେଉଁଟା ପ୍ରହସନ ଦେଖାଉଛନ୍ତି ଯେ ଆମେ କନ୍ଧମାଳରୁ ଯାଇକି ପିଲାଙ୍କୁ ଜଙ୍ଗଲରୁ ଧରିକି ଆଣିକି, ଆପଣ କୋନ୍ ବନା କୋର୍ଟ ଉପରେ ଦେଖିବେ, ଅଚ୍ୟୁତ ସାମନ୍ତ କହିଛନ୍ତି ମୁଁ କନ୍ଧମାଳ ଜଙ୍ଗଲରୁ ଲୋକଙ୍କୁ ଧରିକି ଆଣିକି, ପିଲାଙ୍କୁ ଧରିକି ଆଣିକି ପାଠ ପଢ଼ୁଛି। ମାନେ କନ୍ଧମାଳ ଜଙ୍ଗଲ ମାନେ କ'ଣ ଶବର ଧରିକି ଆଣୁଛନ୍ତି? କାହାକୁ ଧରିକି ଆଣୁଛନ୍ତି ଜଙ୍ଗଲରୁ? ଗୋଟେ ଜଙ୍ଗଲ ଜିନିଷ ଦେଖାନ୍ତୁନି। ଆଉ ଯଦିଓ ଧରିକି ଆଣୁଛନ୍ତି, ଆଦିବାସୀ ଗୋଟେ ସଂସ୍କୃତି ବୋଲି ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଆଦିବାସୀ ଗୋଟେ କଲଚର ବୋଲି ଆପଣ ଜାଣିଛନ୍ତି? ତାମାନେ ତାଙ୍କ କଲଚର ମାନେ ତାଙ୍କୁ ଭୁବନେଶ୍ୱରରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲାଉଛନ୍ତି। କିଟ୍ର ସଂସ୍କୃତି କ'ଣ? କିଟ୍ର ଚାରିପାର୍ଶ୍ୱ ଆଜି କେସ୍ ହେଲା ବୋଲି ଆଜି ସବୁ କ୍ୟାମେରା ସେଇଠି ଏଭ୍ରି ହେଇଛି ବର୍ତ୍ତମାନ କିଟ୍ ଉପରେ। କିନ୍ତୁ ଆଜି ଗୋଟେ ଘଟଣାଟା ଘଟିଲା ବୋଲି ଅତୀତର ଦିନ ଗୁଡ଼ିକରେ ଦେଖିବେ, ଭବିଷ୍ୟତ ଦିନ ଗୁଡ଼ିକରେ ମଧ୍ୟ ଦେଖିବେ, କିଟ୍ର ଅଧା ନଙ୍ଗଳା ଝିଅ ଗୁଡ଼ା ବୁଲନ୍ତି, ନିଶା ଖାଇକି ସେ କ୍ୟାମ୍ପସ୍ ସାଇଡ଼୍ରେ ପଡ଼ନ୍ତି, ଯିଏ ଉଠିକି ତାଙ୍କ ହଷ୍ଟେଲକୁ ଯାଇପାରନ୍ତିନି। କିଟ୍ ସଂସ୍କୃତିକୁ ପୁରା ଏତେ ଅପଭ୍ରଷ୍ଟ ଆଡ଼କୁ ନେଲାଣି। ଆମର ଡାଉଟ୍ ହେଉଛି ହିନ୍ଦୁ ସମାଜର ବୋଧେ ଅଚ୍ୟୁତ ସାମନ୍ତ ମିଶନାରୀଙ୍କ ପାଖରୁ ପଇସା ଖାଇକି ଏସବୁ ଆମ ସଂସ୍କୃତିକୁ ଅପଭ୍ରଷ୍ଟ। 60 ଆଉ ସନ୍ଦେହ କରୁନାହାନ୍ତି, 63% ବର୍ତ୍ତମାନ ଖ୍ରୀଷ୍ଟିଆନ ମିଶନାରୀ ତିଆରି ହେଇଗଲେଣି। କେଉଁଠି? ଯେଉଁ ଜାଗାରେ ସେ ଏମ୍ପି ହେଇଥିଲେ ସେଠି। ଅତୀତ ଦିନରେ ଯେଉଁମାନେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ଆଜି ଆମେ ତାଙ୍କ କଥା କହିବା ପାଇଁ ଚାହୁଁନୁ। ସିଏ ଗୋଟେ ଡାଇଲଗରେ ଆଜ୍ଞା କହିଥିଲେ, ଯଦି ଆପଣ ଟିଭି ମାଧ୍ୟମରେ ଦେଖିବେ, ଦର୍ଶକ ଦେଖିପାରିବେ, ସିଏ ଗୋଟେ ଡାଇଲଗ କହିଥିଲେ, ଅଚ୍ୟୁତ ସାମନ୍ତ ସିଏ ସବୁ ପାଇଯାଇଛନ୍ତି, ତାଙ୍କର ସାମ୍ରାଜ୍ୟ ଅଛି, ସେ କିନ୍ତୁ ଜନସେବା କରିବା ପାଇଁ କନ୍ଧମାଳର ଏମ୍ପି ହେଉଛନ୍ତି।
କନ୍ଧମାଳରେ ଏମ୍ପି ହେଇଗଲେ। କନ୍ଧମାଳ ଜାଗାଟି ଜବରଦଖଲ କରି ସିଏ ବର୍ତ୍ତମାନ କ'ଣ କରିଛନ୍ତି, ସେ ଜିନିଷଟା ବି ଗଣମାଧ୍ୟମ ଏବେ ଟିକେ ଦେଖଉ।
ଗୋଟେ ପାଣ୍ଡିଆନଙ୍କ ପାଇଁ ଗୋଟେ ଡାଇଲଗ କହିଥିଲେ ଅଚ୍ୟୁତ, ଶିରା ପରିସ୍ରାରେ, ଶିରା ପ୍ରଶିରାରେ, ସେଟା ଦେଖିଛନ୍ତି?
ଶିରା ପ୍ରଶିରାରେ କ'ଣ ଆଜ୍ଞା, ବିଜେଡ଼ି?
ନାଇଁ, ପୁରା ଶିରା ପରିସ୍ରାରେ ନବୀନ ବାବୁ ଘେରି ଯାଇଛନ୍ତି ପୁରା।
ଗୋଟେ ଜିନିଷ ଦେଖନ୍ତୁ, ଶିରା ପରିସ୍ରା ସିଏ ପା ପାଣ୍ଡିଆନକୁ ଟେକିଛନ୍ତି। ଏ ଯେଉଁ ଝିଅ ସପ୍ଲାଏ ତା ଭିତରେ ବି ହେଇପାରେ, ଅନେକ ଜିନିଷ ଅଛି ଆଜ୍ଞା, ବାହାରିବ ଗୋଟେ ପରେ ଗୋଟେ। ଅଚ୍ୟୁତ ସାମନ୍ତଙ୍କ ବିପକ୍ଷରେ ବର୍ତ୍ତମାନ ଲୋକ କହିବାକୁ ଡରୁଥିଲେ।